କେବେ ଘଟିନି। ବାପା ମାଙ୍କୁ ବୟସ ହୋଇଗଲା ବୋଲି ହସ୍ପିଟାଲରେ ଛାଡ଼ି ପଳାଇଛନ୍ତି ପିଲାଏ। ଥରିଲା ଦେହରେ ହସ୍ପିଟାଲ ବେଡ୍ରେ ଆଜିକୁ 8 ଦିନ ହେଲାଣି ପୁଅ ଏବଂ ନାତିକୁ ଚାହିଁ ବସିଛନ୍ତି ବୃଦ୍ଧ ଦମ୍ପତି। ବ୍ରହ୍ମପୁର ବଡ଼ ମେଡିକାଲରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଏବଂ ଅଲୋଡ଼ା ଘଟଣା।
ଦିଟା ପୁଅ ଯେ ଆଉ କିଏ ପଚାରୁନାହାନ୍ତି, ଯେ ଯୁଆଡ଼େ ରହିଛନ୍ତି। ସାନ ପୁଅ ତ ମରିଗଲା, ବଡ଼ ପୁଅଟା ଅଛି ଭୁବନେଶ୍ୱର ଆଡ଼େ କୁଆଡ଼େ।
ସତରେ କ'ଣ ଏମିତି ହୋଇପାରେ? ଲହୁ ଲୁହ ଦେଇ ଦୁନିଆ ଦାଣ୍ଡରେ ପିଲାଙ୍କୁ ବଡ଼ କରାଇଥିବା ବାପା ମାଙ୍କୁ ଏ ବୟସରେ କେହି କ'ଣ ହତାଦାର କରିପାରେ? ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ ଦିନ କାଟିବା ବଦଳରେ ବୃଦ୍ଧ ବାପା ମାଙ୍କୁ କେହି କ'ଣ ହସ୍ପିଟାଲରେ ଛାଡ଼ି ଚାଲିଯାଇପାରେ? କିନ୍ତୁ ହଁ, କିଛି ଏମିତି ହିଁ ଘଟିଛି ଏହି ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ। ବ୍ରହ୍ମପୁର ବଡ଼ ମେଡିକାଲରେ ବୃଦ୍ଧ ବଲ୍ଲଭ ପଡ଼ିଆଳି ଓ ତାଙ୍କ ସ୍ତ୍ରୀ ଶିଶୁଳାଙ୍କୁ ଛାଡ଼ି ପଳାଇଛନ୍ତି ପରିବାର ସଦସ୍ୟ।
ନାତି ଆଣିଥିଲା ଆଉ ଏ ବୁଢ଼ାର ହାତ ଦେଖେଇବାକୁ ଆଇଥିଲୁ। ଦେଖେଇଲୁ, ଏଇଠି ଦେଖେଇଲୁ, ବଟିକା ଔଷଧ ଧରିଲୁ। ଫଟୋ ମୋର ଉଠିଲା, ତାଙ୍କର ଉଠେଇବାକୁ ନିଦାନକୁ ବତେଇଲାକୁ ସେ ରୋଡ ଗଲା, ରୋଡ କହିଲା ମୁଁ ଆଉ ଯିବିନି ନିଦାନକୁ, ପଳେଇବି ଗାଁକୁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରି ଗାଁରେ ବଲ୍ଲଭଙ୍କ ଘର। ବଡ଼ ପୁଅ ପରିବାର ସହ ରହୁଛି ଭୁବନେଶ୍ୱରରେ। କିଛି ବର୍ଷ ତଳେ ସାନ ପୁଅ ଆଖି ବୁଜି ଦେଇଛି। ଗାଁରେ ନାତି ମହେଶ୍ୱରଙ୍କ ପାଖରେ ରହୁଥିଲେ ବଲ୍ଲଭ ଓ ସ୍ତ୍ରୀ ଶିଶୁଳା। ବଲ୍ଲଭଙ୍କ ହାତ ଯନ୍ତ୍ରଣା ହେବାରୁ ଗତ 9 ତାରିଖରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇ ଆସିଥିଲେ ନାତି ମହେଶ୍ୱର। ଅସୁସ୍ଥ ଶିଶୁଳା ବି ଡାକ୍ତର ଦେଖାଇବାକୁ ଆସିଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଜେଜେବାପା ଓ ଜେଜେମାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଇ ପଳାଇଥିଲେ ନାତି ମହେଶ୍ୱର। ସକାଳୁ ସଞ୍ଜ ଯାଏ ନାତିକୁ ଚାହିଁ ବସିଥିଲେ ବଲ୍ଲଭ ଓ ଶିଶୁଳା। ନା ନାତି ଆସିଲେ ନା ଫୋନ୍ ଉଠାଇଲେ। ଏହା ଭିତରେ 8 ଦିନ ବିତିଗଲାଣି। ନାତିକୁ ଚାହିଁ ଚାହିଁ ନ୍ୟୁରୋଲୋଜି ବିଭାଗ ୱାର୍ଡରେ ପଡ଼ି ରହିଛନ୍ତି ଏହି ବୃଦ୍ଧ ଦମ୍ପତି।
ନାତି ତାଙ୍କୁ ଛାଡ଼ି ଦେଇକିରି ପଳେଇଥିଲେ। ସକାଳ 12ଟାରୁ ଛାଡ଼ି ଦେଇ ଗଲେ ଯେ ସନ୍ଧ୍ୟା 6ଟା ଯାଏଁ ଛାଡ଼ି ଦେଇ ଯାଇଛନ୍ତି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରିକି ପକେଇଛନ୍ତି। ସେ 6ଟା ଯାଏଁ ଅଛନ୍ତି। ନାତି ଆସିଲେ ଘରକୁ ଯିବୁ ବୋଲିକିରି, କିନ୍ତୁ ସିଏ ଆସିଲେନି।
ଦୁଃଖ ଯେତେବେଳେ ସବୁ ସୀମା ଟପିଯାଏ, ସେତେବେଳେ ଲୁହ ଆଉ ଆଖିରୁ ନିଗିଡ଼େନି, ବରଂ କୋହରେ ବତୁରି ଯାଏ। ଥରିଲା ପାଦ, ନରମି ଆସୁଥିବା ଆଖି, ଅବଶ ହୋଇ ଆସୁଥିବା ଶରୀର। ବାପା ମା ବୟସ ଭାରରେ ନଇଁ ପଡ଼ିଲେଣି ବୋଲି ସେମାନେ ପୁଅ ପାଇଁ ଏବେ ଖୁବ୍ ଅଲୋଡ଼ା। ଅସ୍ପଷ୍ଟ ଶୁଭୁଥିବା ବଲ୍ଲଭଙ୍କ ସ୍ୱରରେ ରହିଛି କିଛି ଏମିତି କୋହଭରା କାହାଣୀ।
ନାତିଟା ଥିଲା, ସେ ପରିବା ଟଫନ କରିବ ଆଇଲା, ଆଇଲୁ ଆଜି ଆଇଲୁ, ହଁ ଗଲା, ଆସିଲା, ଆସିକି ସେଦିନ ସେ ପଳେଇଲା ଆଉ।
ସବୁ ଥାଇ ଏମାନେ ନିଃସ୍ୱ, ସମସ୍ତେ ଥାଇ ଏମାନେ ବେସାହାରା। ନାତି ଭୁଲିଗଲା ଜେଜେବାପା ଓ ଜେଜେମାର ସ୍ନେହବୋଳା ପରଶ। ବୁଢ଼ା ବାପା ମା ଏବେ ପୁଅ ପାଇଁ ବୋଝ। ବଲ୍ଲଭ ଓ ଶିଶୁଳାଙ୍କୁ କିଏ ଆପଣାଇବେ? ଗାଁକୁ ଗଲେ ବି କାହା ପାଖରେ ରହିବେ? ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।